ଡିପଥେରିଆ ରୋଗରେ ଆଖି ବୁଜିଲେ ଆଉ ଜଣେ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଜଣେ ଡିପଥେରିଆ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଏମକେସିଜି ମେଡିକାଲ ଅଧୀକ୍ଷକ ଡାକ୍ତର ସୁଚିତ୍ର ଦାସ। ମୃତକ ହେଉଛନ୍ତି କୋରାପୁଟ ବନ୍ଧୁଗାଁର 10 ବର୍ଷର ବାଳକ। ଏମକେସିଜି ମେଡିକାଲରେ ଡିପଥେରିଆରେ 4 ଜଣ ଚିକିତ୍ସିତ ହେଉଥିଲେ। ଏହା ପୂର୍ବରୁ ସାରା ରାଜ୍ୟରେ 5 ଜଣଙ୍କର ଡିପଥେରିଆରେ ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲା ଜନସ୍ୱାସ୍ଥ୍ୟ ବିଭାଗ। ଆଜି ଜଣଙ୍କର ମୃତ୍ୟୁ ହୋଇଛି। ଏମକେସିଜି ମେଡିକାଲରେ ଜଣେ ମୃତକଙ୍କୁ ମିଶାଇ ଏବେ ଯାଏ 6 ଜଣଙ୍କର ମୃତ୍ୟୁ ଡିପଥେରିଆରେ ହେଲାଣି। ଏମକେସିଜି ମେଡିକାଲର ଶିଶୁ ବିଭାଗ ସମ୍ମୁଖରେ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଯାହା ସୂଚନା ରହିଛି ଯେ ଆଉ ଜଣେ ଡିପଥେରିଆ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ସାରା ରାଜ୍ୟରେ 6କୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଆସି ପହଞ୍ଚିଲାଣି। ଏପଟେ ଡିପଥେରିଆର କାରଣ ଖୋଜା ଚାଲିଛି, ସେପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବି ବଢୁଛି। ତ ପୁରା ସୂଚନା କଣ, କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି ଶିଶୁଟିର?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଚିନ୍ତାର କାରଣ। ଦୀର୍ଘ 24 ବର୍ଷ ପରେ ଡିପଥେରିଆ ରୋଗ ପୁଣି ଥରେ ଶିଶୁମାନଙ୍କୁ ଆକ୍ରାନ୍ତ କରୁଛି। ପୂର୍ବରୁ ପ୍ରତି ଶିଶୁମାନଙ୍କୁ ଡିପଥେରିଆ ରୋଗର ଟୀକା ଦିଆଯାଉଛି, ଯାହା ଭ୍ୟାକ୍ସିନ ଦିଆଯାଉଛି, କିନ୍ତୁ ତାପରେ ବି ଡିପଥେରିଆ ରୋଗ ପୁଣି ଥରେ ବିଶେଷ କରି କୋରାପୁଟ ଏବଂ ରାୟଗଡ଼ା ଅଞ୍ଚଳର ତ ଲୁପ୍ ଏରିଆରେ ରହୁଥିବା ଶିଶୁମାନଙ୍କ ଦେହରେ ପୁଣି ଥରେ ଦେଖାଦେବା ନିଶ୍ଚିତ ଚିନ୍ତାର କାରଣ। ତ ତାରିଖରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜକୁ 5 ଜଣ ରୋଗୀ ଆସିଥିଲେ। ସେଥିରୁ 4 ଜଣ ରାୟଗଡ଼ା କାଶୀପୁର ଅଞ୍ଚଳର ଏବଂ ଜଣେ କୋରାପୁଟ ବନ୍ଧୁଗାଁ ଅଞ୍ଚଳର। ଗତକାଲି କୋରାପୁଟ ବନ୍ଧୁଗାଁ ଅଞ୍ଚଳର ଯେଉଁ ଶିଶୁ ଗୁରୁତର ଅବସ୍ଥାରେ ଥିଲା, ଯାହା ଗତକାଲି ପ୍ରଫେସର ନରେନ୍ଦ୍ର ବେହେରା ଯାହା ସୂଚନା ଦେଇଥିଲେ, ବନ୍ଧୁଗାଁ ଅଞ୍ଚଳର ଯେଉଁ ରୋଗୀଟି ଥିଲା ଏଚଡି ୟୁନିଟ୍ରେ ଥିଲା, ଗତକାଲି ରାତିରେ ତାର ମୃତ୍ୟୁ ଘଟିଛି ଏବଂ ପୂର୍ବରୁ ରାୟଗଡ଼ା ଅଞ୍ଚଳ କାଶୀପୁର ଅଞ୍ଚଳର ଜଣେ ରୋଗୀଙ୍କର ମୃତ୍ୟୁ ଘଟିଥିଲା, ଶିଶୁ ରୋଗୀଙ୍କର। ଏବେ ବର୍ତ୍ତମାନ ସମୟରେ 3 ଜଣ ରୋଗୀ ଅଛନ୍ତି। ସେମାନଙ୍କ ପାଇଁ ଏମକେସିଜି ମେଡିକାଲ ଭିତରେ ସ୍ୱତନ୍ତ୍ର ଭାବେ ରୁମ୍ କୋଠରୀ ଦିଆଯାଇଛି। 5 ବେଡ୍ କୋଠରୀ ରହିଛି, ସେଠାରେ ଚିକିତ୍ସିତ ହେଉଛନ୍ତି। ଯାହା ରୋଗୀଙ୍କର ଯାହା ଡାକ୍ତରଙ୍କ କହିବା ହେଲା, ଏହା ଗଳାକୁ ଯେହେତୁ ସଂକ୍ରମଣ କରୁଛି ଏବଂ ଗଳାକୁ ସଂକ୍ରମଣ କରିବା ପରେ ଅତି ଗୁରୁତର ଭାବେ ସେମାନଙ୍କୁ ଏମକେସିଜି ମେଡିକାଲ କଲେଜକୁ ଅଣାଯାଇଥିଲା। ଯେତେବେଳେ କି ପ୍ରଥମ ରୋଗୀ ଆଣିଥିଲେ, ତାକୁ ମାତ୍ର ଚିକିତ୍ସାର କିଛି ସମୟ ପରେ ତାର ମୃତ୍ୟୁ ଘଟିଥିଲା। କିନ୍ତୁ ଦ୍ୱିତୀୟ ରୋଗୀର ଅଧିକ ଗୁରୁତର ଥିଲା, ତାକୁ ଟ୍ରାକିଓଷ୍ଟୋମି ଅର୍ଥାତ୍ ଗଳାରେ ଏକ ଯେହେତୁ କି ଗଳା ଦ୍ୱାରା ଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ହେଉଥିଲା, ଟ୍ରାକିଓଷ୍ଟୋମି କରି ଏବଂ ତାର ଫୁସଫୁସକୁ ଯେଭଳି କି ଅକ୍ସିଜେନ ଯିବ ସେ ବ୍ୟବସ୍ଥା କରାଯାଇଥିଲା। ତାକୁ ଏଚଡିୟୁ ୟୁନିଟ୍ରେ ଆଇସିୟୁରେ ରଖାଯାଇଥିଲା। ଆଇସିୟୁରେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ସେଠି ରଖାଯାଇଥିଲା। କିନ୍ତୁ ଚିକିତ୍ସା ସମୟରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ବର୍ତ୍ତମାନ ଏଇ ତ ଡିପଥେରିଆ ରୋଗୀଙ୍କୁ ଚିକିତ୍ସା କରାଯାଉଛି, ସେଇ ସମୟରେ ତାଙ୍କର ତ ରୋଗୀଙ୍କର ଆଟେଣ୍ଡାଣ୍ଟ, ତ ମେଡିକାଲ ଆଟେଣ୍ଡାଣ୍ଟ ଏବଂ ତାଙ୍କର ଯେଉଁମାନେ ପରିବାରୀୟ ଲୋକର ଆଟେଣ୍ଡାଣ୍ଟ, ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି, ସେମାନଙ୍କୁ ମଧ୍ୟ ଟୀକା ଦିଆଯାଇଛି। ଗତକାଲି ଟିଟାନିୟସ୍ ଡିପଥେରିଆ ଟୀକା ଦିଆଯାଇଥିଲା ଡାକ୍ତରମାନଙ୍କୁ, ନର୍ସମାନଙ୍କୁ ଏବଂ ଅନ୍ୟ ଷ୍ଟାଫମାନଙ୍କୁ, ତା ସହିତ ସେମାନଙ୍କ ପରିବାରମାନଙ୍କୁ ମଧ୍ୟ, ଯେଭଳି କି ସଂକ୍ରମଣ ନ ବଢ଼ିବ। ଯେହେତୁ କି ଏକ ବ୍ୟାକ୍ଟେରିଆ ଜନିତ ସଂକ୍ରମଣ, ସେଥିପାଇଁ ସେମାନଙ୍କୁ ମଧ୍ୟ ମାସ୍କ ପିନ୍ଧିବାକୁ କୁହାଯାଇଛି। ପୂର୍ବରୁ ଆମେ ଦେଖିଥିଲେ କରୋନାରେ ଭାଇରସ ଜନିତ ସଂକ୍ରମଣ ଥିଲା, କିନ୍ତୁ ଏଥର ବ୍ୟାକ୍ଟେରିଆ ଜନିତ ସଂକ୍ରମଣ। ପ୍ରଥମତଃ ଡାକ୍ତର କହିଲେ ଏମାନଙ୍କୁ ନେଇକି ଭୟ କରିବା ଆବଶ୍ୟକ ନାହିଁ, କିନ୍ତୁ ଯେଉଁମାନେ ପରିବାର ସହିତ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ତାଙ୍କ ସହିତ ସଂକ୍ରମଣ ହେବାର ଆଶଙ୍କା ରହିଛି, ସେମାନଙ୍କୁ ପ୍ରଥମ ଭାବେ ଟିଟାନିୟସ୍ ଡିପଥେରିଆ ଦିଆଯାଇଛି, ଟୀକା ଦିଆଯାଇଛି। ରୋଗୀମାନେ ଯେଉଁମାନେ ଚିକିତ୍ସା
ଏବେ ଜଗନ୍ନାଥ, ଏମକେସିଜି ମେଡିକାଲରେ କେତେ ଜଣ ପୁରାପୁରି ଡିପଥେରିଆ ରୋଗୀ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଅବସ୍ଥା କଣ, କେତେ ଜଣ ସେମାନଙ୍କ ଭିତରୁ ଗୁରୁତର ରହିଛନ୍ତି, ଏ ବାବଦରେ ପୁରା ତଥ୍ୟ କଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି 4 ଜଣ, ଗତକାଲି ସୁଦ୍ଧା 4 ଜଣ ରୋଗୀ ଥିଲେ। ଗତକାଲି ରାତିରେ ଯୋଉ ଜଣେ ଗୁରୁତର ଥିଲା, ତ କୋରାପୁଟ ବନ୍ଧୁଗାଁ ଅଞ୍ଚଳ, ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟ 3 ଜଣ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି। ସେମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଏମାନଙ୍କୁ ଡିପଥେରିଆ ଟୀକା ଦିଆଯାଇଛି, ଯେଭଳି କି ସଂକ୍ରମଣ ନ ବ୍ୟାପେ। ସେମାନଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଛି, ସେମାନଙ୍କୁ ଗ୍ଲୋଭ୍ସ ଲଗାଇବାକୁ କୁହାଯାଇଛି। ସେଇଭଳି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଯେଭଳି ଡିପଥେରିଆ ନ ବ୍ୟାପେ ସେଥିପାଇଁ ତାଙ୍କୁ ମଧ୍ୟ ଟୀକା ଦିଆଯାଇଛି। ଏବଂ ଯୋଉ ରୋଗୀମାନେ ଅଛନ୍ତି, ଯୋଉ ରୋଗୀମାନଙ୍କୁ ବାହାରୁ ଅର୍ଥାତ୍ ହାଇଦ୍ରାବାଦରୁ ଡିପଥେରିଆ ଭ୍ୟାକ୍ସିନ ଆଣି ଦିଆଯାଇଛି, ଯେଭଳି କି ରୋଗ ନ ବ୍ୟାପିବ। ତା ସହିତ
ଯାହା ବାଳକଙ୍କର ମୃତ୍ୟୁ ହୋଇଛି ବା ଯେଉଁ 3 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଡିପଥେରିଆରେ, ଯେଉଁମାନଙ୍କର ଅବସ୍ଥା ଆପଣ କହୁଛନ୍ତି ଯେ ସୁସ୍ଥ ଅଛି ବା ସ୍ଥିର ଅଛି ବର୍ତ୍ତମାନ ସୁଦ୍ଧା, ତ ସେମାନେ ଡିପଥେରିଆ ଭ୍ୟାକ୍ସିନେସନ ପୂର୍ବରୁ ନେଇଥିଲେ ନା ନାହିଁ, ସେ ବାବଦରେ କିଛି ସ୍ପଷ୍ଟ ତଥ୍ୟ ଆସୁଛି କି? ତାପରେ ସେମାନେ ଆକ୍ରାନ୍ତ ହେଲେ କି?
ହଁ, ନିଶ୍ଚିତ ଭାବେ ଏଇ ତ ଏ ଘଟଣା, ଏଇଟା ହେଉଛି ମୁଖ୍ୟ ପ୍ରଶ୍ନ। ଯେହେତୁ କି ସେମାନଙ୍କ ସହିତ ଡାକ୍ତରମାନଙ୍କର ଆଲୋଚନା ହେଇଥିଲା, ଯେହେତୁ କି ଏମାନେ ରାୟଗଡ଼ା କାଶୀପୁର ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଇଲାକାରେ ରହୁଛନ୍ତି, ସେମାନେ ତ ଟୀକା ଗୁଡ଼ିକୁ ଠିକ ଭାବେ ନେଇନାହାନ୍ତି, ଯାହା ସେମାନଙ୍କ ସହିତ ଡାକ୍ତରଙ୍କ ଆଲୋଚନା ସମୟରେ ହେଇଥିଲା। ତାପରେ ବି ଏମାନଙ୍କ ଯାହା କହିବା ହେଲା ଯେ ଆମେ କିଛି ଟୀକାକୁ ନେଇଛୁ, ତେବେ ସେସବୁ ଡିପଥେରିଆ ଟୀକା ବା ଅନ୍ୟ କୌଣସି ଟୀକା ନିଆଯାଇଛି ସେ ଉପରେ ଗତକାଲି ସିଡିଏମ୍ଓଙ୍କୁ ଉଭୟ କୋରାପୁଟ ଏବଂ ରାୟଗଡ଼ାର ସିଡିଏମ୍ଓ ସହିତ ଆଲୋଚନା କରାଯାଇଛି। ଟୀକା ନିଆଯାଇଛି କି ନ ନିଆଯାଇଛି, ଏମାନଙ୍କ ପାଖରେ କଣ ରହିଛି, ଗଳା ସଂକ୍ରମଣ କେମିତି ବ୍ୟାପିଲା, ସେ ଉପରେ ମଧ୍ୟ ଏବେ ତଦନ୍ତ ହେଉଛି।
ତ କାରଣ ଖୋଜା ଚାଲିଛି ଡିପଥେରିଆ ଆକ୍ରାନ୍ତଙ୍କୁ ନେଇ ଏବଂ ଏହା ଭିତରେ ଆଉ ଜଣେ ଡିପଥେରିଆ ରୋଗୀଙ୍କର ମୃତ୍ୟୁ ହୋଇଯାଇଛି ଏମକେସିଜି, ଯାହା ଆପଣ ସୂଚନା ଦେଉଛନ୍ତି ଜଗନ୍ନାଥ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଡିପଥେରିଆ ସଂକ୍ରମଣ ପଛରେ ଚାଲିଛି କାରଣ ଖୋଜା। ଟିକାର ପ୍ରଭାବ ହ୍ରାସ ନା ଷ୍ଟ୍ରେନ୍ରେ ପରିବର୍ତ୍ତନ, ସେ ନେଇ ପରୀକ୍ଷା ନିରୀକ୍ଷା ଚଳାଇଛି ସ୍ୱାସ୍ଥ୍ୟ ବିଭାଗ। ରୋଗୀଙ୍କ ଆଣ୍ଟିବଡି ପରୀକ୍ଷା ସହିତ ଡିପଥେରିଆ ବ୍ୟାକ୍ଟେରିଆର ଜିନୋମ୍ ସିକ୍ୱେନ୍ସିଂ ପାଇଁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। ଆଣ୍ଟିବଡି ପରୀକ୍ଷା ପାଇଁ ରୋଗୀଙ୍କ ନମୁନା ପଠାଯାଇଥିବା ବେଳେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍ କିମ୍ବା ଆଇସିଏମ୍ଆର୍କୁ ନମୁନା ପଠାଯିବ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଏବେ ରାଜ୍ୟରେ ଡିପଥେରିଆ ସ୍ଥିତି ନିୟନ୍ତ୍ରଣରେ ଅଛି, ନୂଆ କେସ୍ ଆସିନି, ସେହି 21 ଜଣ ହିଁ ସଂକ୍ରମିତ ଅଛନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାୟଗଡ଼ା ହସ୍ପିଟାଲରେ ଆଉ କେହି ରୋଗୀ ନଥିବା ସେ ସୂଚନା ଦେଇଛନ୍ତି।